ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ବଡ଼ ଖବର। ଷ୍ଟାର ୱିକେଟ୍ କିପର ଋଷଭ ପନ୍ତ ଖୁବ୍ ଶୀଘ୍ର ଦଳକୁ ଫେରିବାକୁ ଯାଉଛନ୍ତି। ଆସନ୍ତା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ତାଙ୍କୁ ଦଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦୀର୍ଘ 8 ମାସରୁ କ୍ରିକେଟରୁ ଦୂରରେ ରହିଥିବା ପନ୍ତ ବର୍ତ୍ତମାନ ପଡ଼ିଆରେ ଦମଦାର ପ୍ରାକ୍ଟିସ୍ କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସେ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ଆସୁଥିବା ବଲ୍କୁ ଖେଳୁଥିବାର ଦେଖାଯାଇଛି, ଯାହା ଭାରତୀୟ ଦଳ ପାଇଁ ଏକ ଖୁସିର ବିଷୟ। ବାଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀରେ ଖୁବ୍ ପ୍ରାକ୍ଟିସ୍ କରୁଥିବା ବେଳେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଦଳକୁ କମବ୍ୟାକ୍ କରିପାରନ୍ତି। ରିପୋର୍ଟ ଅନୁସାରେ ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ଋଷଭ ପନ୍ତ ପଡ଼ିଆରେ ଖୁବ୍ ପ୍ରାକ୍ଟିସ୍ କରୁଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ଋଷଭ ପଡ଼ିଆରେ ପ୍ରାୟ 140 କିଲୋମିଟର ବେଗରେ ଆସୁଥିବା ବଲ୍କୁ ସାମ୍ନା କରୁଛନ୍ତି। ନେଟ୍ସରେ ଦମଦାର ବ୍ୟାଟିଂ କରୁଥିବାର ଦେଖି ଫ୍ୟାନ୍ସମାନଙ୍କ ଉତ୍ସାହ ବଢ଼ିଯାଇଛି। ବ୍ୟାଟିଂ ସହ ଋଷଭ ୱିକେଟ୍ କିପିଂ ପାଇଁ ମଧ୍ୟ ପ୍ରାକ୍ଟିସ୍ କରୁଥିବାର ନଜର ଆସିଛି। ଏହାପରେ ଋଷଭ ପନ୍ତଙ୍କ ପ୍ରାକ୍ଟିସ୍ ଦେଖି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଦଳକୁ ଫେରିବେ ବୋଲି ଆଶା କରାଯାଉଛି। ଏମିତିକି ଆସନ୍ତା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ତାଙ୍କୁ ଦଳରେ ସୁଯୋଗ ମିଳିବା ନେଇ ଦାବି ଉଠିଛି। କିନ୍ତୁ ଏନେଇ କୌଣସି ସ୍ପଷ୍ଟୀକରଣ କରିନାହାନ୍ତି ବିସିସିଆଇ କିମ୍ବା ନିଜେ ଋଷଭ ପନ୍ତ। ସୂଚନା ଅନୁସାରେ ଗତ ଡିସେମ୍ବରରେ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇ ସେ କ୍ରିକେଟରୁ ଦୂରେଇ ଯାଇଥିଲେ। ତେବେ ସୁସ୍ଥ ହୋଇ ପୁଣି ଥରେ ଖେଳିବା ପାଇଁ ତାଙ୍କୁ ପ୍ରାୟ ଏକ ବର୍ଷ ବା ଅଧିକ ସମୟ ଲାଗିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ସେ ଏହାକୁ ଭୁଲ ପ୍ରମାଣିତ କରି ଯଥାସମ୍ଭବ ସୁସ୍ଥ ହେବାକୁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଈଶାନ କିଶାନ, ସଞ୍ଜୁ ସାମସନ ଏବଂ କେଏଲ୍ ରାହୁଲ ୱିକେଟ୍ କିପର ଭୂମିକାରେ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ରହିଛନ୍ତି।